ଲ ତ ସମସ୍ତଙ୍କ ପାଇଁ ଅଛି, ଲ ମେକର ବସିଛନ୍ତି, କିନ୍ତୁ ଲ ମେକର ଥାଇକି ସବୁ ଝିଅ ଅସୁରକ୍ଷିତ କାହିଁକି? ଏବେ ମୁଁ ବି ଏତେ କଥା କହୁଛି, ମୁଁ ବି ଯଦି ରାତିରେ ଯିବି ମୋତେ ବି କ'ଣ ହେବ, ମୁଁ କାଲିକି ଆପଣଙ୍କ ସହିତ କଥା ବି ହେଇପାରିବି କି ନାହିଁ ମୁଁ ଜାଣିନି। ଆମ ସମାଜଟା, ଆମ ପୁରୁଷ ସମାଜ ଆମ ସ୍ତ୍ରୀ ସମାଜ ସାଙ୍ଗରେ ମିଶିକି ଦୁଇଟା ଜାତି, ଆଉ କିଛି ଜାତି ନାହିଁ, ଆମ ଦୁଇ ଜାତିକୁ ନେଇକି ଯଦି ଆମେ ଚଳିପାରୁନେ ତାହେଲେ ଆମେ ଆଉ ବଞ୍ଚିବା କଥା ନୁହଁ, ଆମ ସମାଜଟା ଜଳିଯିବା କଥା। ବେଟି ଜଲା, ମୁଁ କ'ଣ କହିବି ଆଜ୍ଞା, ମୋତେ ବହୁତ ଦୁଃଖ ଲାଗୁଛି, ଲାଜ ଲାଗୁଛି ଯେ ଆମକୁ ଏମିତି ଅବସ୍ଥା ହେଲାଣି ଯେଉଁଠି ଝିଅମାନେ ଡେଲି ଡେଲି ପୋଡ଼ୁଛନ୍ତି, ଡେଲି ଡେଲି ହଇରାଣ ହେଉଛନ୍ତି। କିଏ କେଉଁଠି ଗଣଧର୍ଷଣ ହେଲାଣି, କିଏ କେଉଁଠି ଘରୋଇ ହିଂସାରେ ବି ମରିଗଲାଣି, କିଏ ସୁଇସାଇଡ଼୍ କରିବା ନାଁରେ ବି ମରିଗଲେଣି। ଏମିତି ବହୁତ କେସ୍ ଅଛି, ବହୁତ ପେଟ୍ରୋଲ କିରାସିନ ଢାଳିକି। ଖାଲି ଯେ ନୁହଁ ଆପଣ କହିବେ ଖାଲି ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ କି ଗୋଟେ BPL ଶ୍ରେଣୀର ଲୋକ ହିଁ ହଇରାଣ ହେଉଛନ୍ତି, ବହୁତ ବଡ଼ ବଡ଼ ଶ୍ରେଣୀର ଲୋକ ବି ଅଛନ୍ତି, ଭଲ ଭଲ ଘରର ସ୍ତ୍ରୀ ଲୋକମାନେ ବି ଘରେ ଫାଶୀ ଦେଇକି ମରିଯାଉଛନ୍ତି। ତ ଏଇ ଯେଉଁ ଏଇଟା କେଉଁଥିପାଇଁ ହେଉଛି, ମୁଁ ଆକ୍ଚୁଆଲି ସରକାରକୁ ବି ପଚାରିବାକୁ ଚାହୁଁଛି କେଉଁଠି ସେ ଲ୍ୟାକ୍ଟା ରହିଯାଉଛି। ଲ ତ ସମସ୍ତଙ୍କ ପାଇଁ ଅଛି, ଲ ମେକର ବସିଛନ୍ତି, କିନ୍ତୁ ଲ ମେକର ଥାଇକି ସବୁ ଝିଅ ଅସୁରକ୍ଷିତ କାହିଁକି? ଏବେ ମୁଁ ବି ଏତେ କଥା କହୁଛି, ମୁଁ ବି ଯଦି ରାତିରେ ଯିବି ମୋତେ ବି କ'ଣ ହେବ, ମୁଁ କାଲିକି ଆପଣଙ୍କ ସହିତ କଥା ବି ହେଇପାରିବି କି ନାହିଁ ମୁଁ ଜାଣିନି। ତେଣୁ ମୋ ସାଙ୍ଗରେ ଆସିଲା ବେଳକୁ ମୋ ବାପା ଭାଇ ସାଙ୍ଗରେ ଆସୁଛନ୍ତି। ତେଣୁ ସବୁଠି କିଛି ନା କିଛି ଅସୁବିଧା ରହିଯାଉଛି। ତେଣୁ ଆମେ ଝିଅ ହିସାବରେ ଆଉ ଗୋଟେ ଝିଅକୁ ରକ୍ଷା କରିବା ପାଇଁ ଆଜି ଆସିଛୁ, ରାସ୍ତାରେ ଠିଆ ହେବୁ, ତାଙ୍କ ପାଇଁ କିଛି କରିପାରିବୁ ଯଦି ଆମେ ନିହାତି କରିବୁ। ତେଣୁ ଆଉ ଗୋଟେ ଛୋଟିଆ ଜିନିଷ ମୁଁ କହିବି, ଆପଣ ଦେଖିଥିବେ ଯେତେ ଗଣଧର୍ଷଣ ହେଉଛି କି ବିଭିନ୍ନ ରେପ୍ କେସ୍ ହେଉଛି କି କୌଣସି ବି ସ୍ତ୍ରୀ ଲୋକ ଯଦି ତା ସ୍ୱାମୀ ଛାଡ଼ି ଦେଉଛି କି କିଛି ଅସୁବିଧା ହେଉଛି, ତାଙ୍କ ସମାଜରେ କେବେ ଆକ୍ସେପ୍ଟାନ୍ସ ମିଳୁନି। ସେ ଦେଖିଥିବେ ମୁହଁ ଲୁଚେଇକି ଯାଉଛନ୍ତି, କିନ୍ତୁ ଗୋଟେ ଯିଏ ଜିନିଷଟା କରିଥିବ ସିଏ ଖୋଲା ବୁଲୁଛି। ତେଣୁ ଯେଉଁ ଦିନ ସମାଜରେ ସେଇଭଳିଆ ଝିଅଟିଏ ମୁହଁ ଖୋଲିକି ଖୁସିରେ ରାସ୍ତାରେ ବୁଲି ପାରୁଥିବ, ସମାଜ ତାକୁ ଆକ୍ସେପ୍ଟ କରୁଥିବ, ସେଇଦିନ ଝିଅଟି ସ୍ୱାଧୀନ ହେଲା କି ଆମ ଭାରତ କି ଆମ ଦେଶ ସ୍ୱାଧୀନ ହେଲା ବୋଲି ଆମେ ଜାଣିବା। କାହିଁକିନା ଜଗନ୍ନାଥଙ୍କ ରାଜ୍ୟରେ ଜଗନ୍ନାଥ ଯଦି ତାଙ୍କ ଭଉଣୀ, ତାଙ୍କ ସ୍ତ୍ରୀକୁ ଏତେ ସମ୍ମାନ ଦେଇପାରୁଛନ୍ତି, ତାଙ୍କୁ ସାଙ୍ଗରେ ନେଇକି ଚାଲିପାରୁଛନ୍ତି, ଆମ ସମାଜଟା, ଆମ ପୁରୁଷ ସମାଜ ଆମ ସ୍ତ୍ରୀ ସମାଜ ସାଙ୍ଗରେ ମିଶିକି ଦୁଇଟା ଜାତି, ଆଉ କିଛି ଜାତି ନାହିଁ, ଆମ ଦୁଇ ଜାତିକୁ ନେଇକି ଯଦି ଆମେ ଚଳିପାରୁନେ ତାହେଲେ ଆମେ ଆଉ ବଞ୍ଚିବା କଥା ନୁହଁ, ଆମ ସମାଜଟା ଜଳିଯିବା କଥା। ଗୋଟେ ଝିଅ ଜଳିବା ଅପେକ୍ଷା ପୁରା ସମାଜ ଜଳିଯିବାଟା ଭଲ। ତେଣୁ ଆମେ ଠିଆ ହେଇଛୁ ତାକି ସେଇ ସମାଜକୁ ବଞ୍ଚିବା ପାଇଁ ଆମେ ନ୍ୟାୟ ପାଇଁ ଆମେ ଲଢ଼ିବୁ ନିହାତି। ଦଣ୍ଡ, ହଁ ଦେଖନ୍ତୁ, ଦଣ୍ଡବିଧାନ ଆମର ଲେଖା ହେଇଛି, ସବୁ ଅଛି, କିନ୍ତୁ ହେଇପାରୁନି। ଆପଣ ନିଜେ ଜାଣୁଥିବେ, ଆମେ ଧରକ ମୁଁ ଗୋଟେ ଛୋଟିଆ ଜିନିଷ କହୁଛି, ମୋର ପର୍ସନାଲ୍ ଏକ୍ଜାମ୍ପଲ୍ କହିବି। ମୁଁ ଯଦି ଏଇନେ ମୋ ପାଖ ପଡ଼ୋଶୀ ଲୋକ ସହିତ କିଛି ଗୋଟେ ଅସୁବିଧା ହେଲା, ସେ ପାଖ ପଡ଼ୋଶୀ ଲୋକ ଯଦି କର୍ପୋରେଟର ସହିତ ଚିହ୍ନା ଥିବ, ଆମେ ପୋଲିସ ଷ୍ଟେସନ ଗଲେ ଆମର କେହି କମ୍ପ୍ଲେନ୍ ନେବେନି। ତ ରାଜନୈତିକ ଚାପ ତ ଏବେ ବି ଅଛି, ଛୋଟ ଛୋଟ ଲେଭେଲରେ ଅଛି, ନାଳି କଥାଟିକୁ ନେଇକି ହଉ କି ଝଗଡ଼ା କଲେ ଝଗଡ଼ାଟେ ବି ହଉ। ତେଣୁ ପ୍ରତ୍ୟେକ କେସ୍ରେ ଯଦି ଝିଅର କେସ୍ଟା ହେଲା ତ ଅଟୋମେଟିକ୍ ସେଇଥିରେ ତ ବହୁତ ରାଜନୀତି ପଶିଗଲାଣି। ରାଜନୀତିରେ ତ ପଶିକି ଏବେ ଝିଅଟା ମରିଗଲା। ଦେଖିଲେ, ସିଏ ଯଦି 2 ଦିନ ତଳେ କଥା ହେଇପାରୁଥିଲା ତ 2 ଦିନ ପରେ ମରିଗଲା କେମିତି? ଏବେ ଦେଖନ୍ତୁ, ଏଇ ଯେଉଁ ବାଲେଶ୍ୱର କେସ୍ରେ ବି ତାର 2 ସାଙ୍ଗ ବି ହେଇଗଲେ, ସିଏ ଏବେ ଜେଲ୍ ପଳେଇଲେ। ଏବେ ସତଟା କ'ଣ କିଛି ଜାଣି ହେଉନି। ଏବେ ହେଇଗଲେ ଯିଏ ପିଲା ବଞ୍ଚଉଥିଲା, ଯିଏ ଥିଲା ସିଏ ହିଁ ମେନ୍ କଲପ୍ରିଟ୍। ତେଣୁ ଆମେ ଆଉ ଜାଣିପାରୁନୁ ସତ କ'ଣ ମିଛ କ'ଣ। ତେଣୁ ପୁଲିସ ବହୁତ ଚାପରେ ଅଛି। ମୁଁ କହିବି ପୁଲିସ କାମ କରିବାକୁ ଚାହିଁଲେ ବି କରିପାରୁନି, because ରାଜନୈତିକ ଲୋକ ଏତେ ପ୍ରେସର ଦେଉଛନ୍ତି ଯେ ପଇସା ଦେଇକି ବାପାମାନଙ୍କର ବି ବୟାନ ଚେଞ୍ଜ ହେଇଯାଉଛି। ତ ପୋଲିସ ସେଠି କ'ଣ କରିବ? ଗୋଟେ ବାପା ନିଜ କଥା ରଖିପାରୁନି, ପୋଲିସ କେତେ ଦୂର ତାର ସେ ପଇସା ନେବ, ତା ଘର ସଂସାର କରିବ। ତେଣୁ ସେଇ ରାଜନୈତିକ ଚାପକୁ ବନ୍ଦ କରିବାକୁ ପଡ଼ିବ, ଦେଶରେ ନ୍ୟାୟ ଆଣିବାକୁ ପଡ଼ିବ, ଗାନ୍ଧୀବାଦୀ ଆଣିବାକୁ ପଡ଼ିବ।